ଦର୍ଶକ ବନ୍ଧୁ, ଆଜି ଆମର ରବିବାର ସ୍ପେଶାଲ ହେଇଛି ଛୁଙ୍କ ପଖାଳ, ଭେଣ୍ଡି ଦଳା, କଦଳୀ, ଛଞ୍ଚିଣା, ବାଇଗଣ, ଆଳୁ ଗୋଟା ଭଜା, ଆଉ ଟମାଟୋ ଦଳା, ସାଲମା ବା ଆମ୍ବଡା ଦଳା, ଆଳୁ ଦଳା। ଆମର
ଆଉ ଯୋଉ ଭେଣ୍ଡିଟା ହେଇଛି ସେଥିରେ ଆମ୍ବୁଲ ବି ପଡିଛି।
ହଁ, ଭେଣ୍ଡିରେ ଆମ୍ବୁଲ ପଡିକି ଦଳା ହେଇଛି। ଆଉ ପୁରା ଟେମ୍ପଟିଂ ଦେଖାଉଛି ଖାଇବାଟା। ଆମ ସହିତ ଖାଉଛନ୍ତି ମୋ ଭଣଜା ଆଉ ମୋ ନଣନ୍ଦ। ତାଙ୍କ ସହିତ ଆମେ ଆଜି ମଜା ନେବା, ପଖାଳଟା କେମିତି ଲାଗୁଛି, କଣ ଲାଗୁଛି। ଏଇଟା ଚ୍ୟାଲେଞ୍ଜ ଭିଡିଓ ନୁହେଁ, ଏଇଟା ଆମେ କେବଳ ଖାଇବା ପାଇଁ କରୁଛୁ।
ଏଞ୍ଜୟ।
ଦେଶୀ ବାଇଗଣଟା। କଣ କରିବି ମୁହିଁ, ଆଉ ତ ଜାଗା ନାହିଁ। ଢାଙ୍କି ଦବା, ମୁଁ ଜାଣିଛି ସବୁ ଢାଙ୍କି ହବନ କୋଉଠି ଚୁଲି ଭିତରୁ। ସାଲମା ଆମ୍ବଡା ଆପଣ ଯାହା କହି ଖାଇବେ ସମସ୍ତେ।
ଓଡ଼ିଶାର ଲୋକ।
ଆମ ପ୍ରେମ ସପନ ଯାଇଛି ସତ ହେଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଆଗକା ଗୀତ ନା ଚାର୍ମ ତାର ଅଲଗା। ପକେଇବ।
ଭୋକ ବି ବହୁତ ହେଲାଣି, ଖାଅ।
ଭୋକ ଲାଗିଲାଣି ଭାରି ଜୋର, ବାସ୍ନା ଏତେ ବାସ୍ନା, ନାଳ ଗଡ଼ିଗଲାଣି ମୋର। ଖାଇସାରିଲା ପରେ ମୁଁ 5ଟା ପର୍ଯ୍ୟନ୍ତ ଉଠିବି ନାହିଁ ସନ୍ଦେହ।
ଖାଲି ପଖାଳଟା ବି ଖାଲି ଖାଇଯାଇଯିବ।
ହୁଁ, ପଖାଳ ଏତେ ଟେଷ୍ଟ ଲାଗୁଛି, ପଖାଳ ପୁରା ଖାଲି ହେଇଯିବ। ଛଞ୍ଚିଣା ଗୋଟା ଭଜା ମତେ ଲାଗୁଛି ଛଞ୍ଚିଣାଟା କେବଳ ଗୋଟା ଭଜା ପାଇଁ ଫଳେ ବୋଧେ। ଛଞ୍ଚିଣାର ଅଲଗା କିଛି ଆଇଟମ୍ ଏତେ ଭଲ ଲାଗେନି, ଗୋଟା ଭଜାଟା ପୁରା ବେଶୀ ବଢିଆ ଲାଗେ। ଆଗରୁ ସାଲମା ପତ୍ର ଖାଇଛ ନା? ଲୁଣ ମୁଢି, ସାଲମା ପତ୍ରକୁ ଆମେ ଲୁଣ ମୁଢିକି ଖାଇଛୁ। ଆଉ ପାଚିଗଲା ପରେ ତାକୁ ପୋଡି ଖାଇଲେ ଆହୁରି ବଢିଆ ଲାଗିବ।
କୋଉଟା?
ସାଲମା।
ଯୋଉଟା ମିଠା ଅଂଶ ଥିବ।
ହଁ, ସେଟା ବଢିଆ ଲାଗେ।
କଦଳୀ।
ଏଇଟା ଆମ ବାଡି ବାଇଗଣ। ମା କହିଲେ ସୋରିଷ ଭଳିଆ ବାଇଗଣ ହଉଛି, ଚାଖିକି ଦେଖା ହବନି। ଧନ, କେମିତି ଲାଗୁଛି? ଗୋଟେ ପୋଜ ଏମିତି। ଏ ଯୋଉ ଖରା ହଉଛି, ଖରାକୁ ପଖାଳ ପୁରା ଆତ୍ମା ଶାନ୍ତି କରିଦଉଛି।
ନା, ଖାଦ୍ୟପେୟ ବନେଇବାର ଯେତେ ଉନ୍ନତ ପ୍ରଣାଳୀ ସବୁ ବାହାରିଲାଣି, କିନ୍ତୁ ତାପରେ ବି ସେ ଯୋଉ ପୁରୁଣା ଟେକ୍ନିକ୍ ଥିଲା, ଯୋଉଟା ପୋଡା ପୋଡି, ଦଳା, ବାଡି ପନିପରିବାର ଯୋଉ
ତାର ଯୋଉ ବାସ୍ନାଟା।
ବାସ୍ନାଟା, ସେଟା ସବୁବେଳେ ନିଆରା। ଯେତେ ଆମେ ସିଆଡ଼ିକି ଯାଉଛନ୍ତି, ସେତେ ଏଇଗୁଡ଼ା ଭଲ ଲାଗୁଛି ଆହୁରି।
ସାଲମା ଦଳାଟା ବଢିଆ।
ଏଇଟା ବେଶୀ ଟେଷ୍ଟ ଲାଗୁଛି, କାହିଁକି କହିପାରିବୁନି?
କୋଉଟା?
ଏଇ ଭଜାଟା।
ମାଟି ପାତ୍ରରେ ବନେଇଥିବ ବୋଲି।
ଆମେ ପଲମରେ ବନେଇଥିଲୁ ବୋଲି, ମାଟିରେ ବନେଇବା, ମାଟିର ଟେଷ୍ଟ ଆସୁଛି।
ମାଟିର ଗୋଟେ ବାସ୍ନା ସବୁଥିରେ ରହିଯାଏ। ମାଟିରେ ପାଣି ପଡିଗଲେ ତାର ଯୋଉ ବାସ୍ନା, ମାଟି ପାତ୍ରରେ ରୋଷେଇ କରିବାର ଯୋଉ ବାସ୍ନା, ଏବେ ବି ମନ୍ଦିର ମାନଙ୍କରେ ସବୁ ସେଇ ମାଟି ପାତ୍ରରେ ବନେଇବାର ପରମ୍ପରା ରହିଛି।
ଏବେ ପିଢି ପର୍ଯ୍ୟନ୍ତ ତ ଠିକ ଅଛି, ସବୁ ନୀତି ନିୟମ। ୟା ପର ପିଢିଟା କଣ ହବ ସେଟା କିଛି ବାସ୍ତବତା କିଛି ନାହିଁ ତାର।
କଣ ହବ? ଇମାଜିନ କରିହବନି। ପିଲାମାନେ ବି ବହୁତ ଫାଷ୍ଟଫୁଡ ପ୍ରତି ଆଟ୍ରାକ୍ଟ ହଉଛନ୍ତି। ତାଙ୍କୁ ଘରେ ବନେଇକି ଆମେ ସବୁ ଖୁଆଇଲେ ସେ ବି ସେମିତି ହେଇଯାଆନ୍ତେ।
ଏତେ ଗୁଡେ ଆଇଟମ ଯେହେତୁ ମୁଁ କନଫ୍ୟୁଜ ହେଇଯାଉଛି କୋଉଟା ଖାଇବି।
ଖାଇସାରିଲା ପରେ ତୁରାଣିଟା ପିଇବା।
ଟେଷ୍ଟ କଳନା ନାହିଁ, ବଢିଆ ଲାଗୁଛି। ଆମେ ଯୋଉ ଗୋଟା ଭଜା ସରିଲା, ସେତେବେଳେ ଆମେ ଭାବିଲୁ ଖାଇଦମୁ। ତମ ଦି ଜଣଙ୍କର ସରିଗଲା ବୋଧେ। ତମ ସରିଗଲା?
ମୋର ଖାଇ ଚାଲିଛି ନନଷ୍ଟପ୍।
ମୁଁ ଭୋକଟା କେମିତି ଲାଗୁଥିଲା। ହୁଁ, ଆଳୁଟା ବଢିଆ ଲାଗୁଛି। ତା ଭିତରେ ଆଳୁ କରି ମସଲା ପୁରେଇ ପୁରା ହେଇଛି।
ହୁଁ।
କି ଶାନ୍ତି ଲୋ! ଆଉ ନିଦ ମୋର ଭାଙ୍ଗିବ ନା, ମୁଁ କାଇଁ ଲାଗେ।
ତତେ କେମିତି ଲାଗିଲା? କେମିତି ଲାଗିଲା?
ଫ୍ଲାଇଙ୍ଗ କିସ୍ କରି ଜଣେଇଦେଲା। ଆମେ ପୁରା ସାରିଦେଲୁ, ଆଉ ଟିକେ ଟିକେ ରହିଯାଇଛି, ତାକୁ ଆମେ ଖାଇ ସାରିଦମୁ। ଏତିକି ରହିଲା। ଆଉ ଯଦି ଯାହା ବି ଦେଶୀ ଜିନିଷ ଆପଣଙ୍କୁ ପସନ୍ଦ, ସବୁ ଜିନିଷର ସର୍ଟ ଭିଡ଼ିଓ ବି ଆସୁଛି, ଲଙ୍ଗ ଭିଡ଼ିଓ ବି ଆସୁଛି। ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ଯାହାଫଳରେ ସବୁ ଗୁଡ଼ାର ନୋଟିଫିକେସନ ଆପଣଙ୍କ ଫୋନକୁ ଯାଇପାରିବ।
ଆମେ ଟିକେ ଉତ୍ସାହିତ ହବୁ।
ହଁ, ଆମେ ବି ଟିକେ ଉତ୍ସାହିତ ହବୁ, ଆମେ ବି ଟିକେ ନୂଆ ନୂଆ ଜିନିଷ ଦେଖେଇ ପାରିବୁ। ତେଣୁକରି ସବସ୍କ୍ରାଇବ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ। କରିଦେଲା ପରେ ସମସ୍ତେ ଜାଣନ୍ତୁ କି ଦେଶୀ ଜିନିଷର କେତେ ମଜା। ଆଉ ରହିଲୁ, ନମସ୍କାର।
ନମସ୍କାର।